ଆଜି ରାତିର 10ଟି ବଡ଼ ଖବର। ଡାକ୍ତରଙ୍କୁ ମିଳିବ ଏଣିକି ବିକଳ୍ପ ଛୁଟି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ। ନେତାନ୍ୟାହୁ କହୁଛନ୍ତି, ଆଇଏସ୍ଆଇଏସ୍ ଭଳି ହମାସ ବି ଧ୍ୱଂସ ହେବ। ବୁଣାକାର ଏବଂ ହସ୍ତତନ୍ତ କାରିଗରଙ୍କ ପାଇଁ ଏକ ଖୁସି ଖବର। ବଣିଆ ଋଣ ସହାୟତା 1 ଲକ୍ଷକୁ ବୃଦ୍ଧି। ଆଇଟିଆର୍ କଲେଜର ଦୁଇ ଜଣ ଛାତ୍ରଛାତ୍ରୀ କେନ୍ଦ୍ର ସରକାରଙ୍କ ଦ୍ୱାରା ସମ୍ମାନିତ। ସାର ଦର ଦୁଇଗୁଣା ବୃଦ୍ଧି ରୋକିବାକୁ ଦାବି କଲେ କୃଷି ସଂଘ। ବ୍ରହ୍ମପୁର ସରକାରୀ ପଲିଟେକ୍ନିକ୍ ଦ୍ୱିତୀୟ ବର୍ଷରେ ପଢ଼ୁଥିବା ଜଣେ ଛାତ୍ରଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ମୃତକଙ୍କ ନାମ ସାଗର କୁମାର ପ୍ରଧାନ, ବୟସ 17 ବର୍ଷ। 20 ଫୁଟରୁ ଅଧିକ ଉଚ୍ଚ ହେବନି ଦୁର୍ଗାପୂଜା ମେଢ଼। ସୂର୍ଯ୍ୟ ମନ୍ଦିରରେ ଆଇଆଇଟି ବିଶେଷଜ୍ଞ ଦଳ ବିରହ ଲୁହା ଏବଂ ରଷ୍ଟ ଆଇରନ୍ ବିମ୍ର ପରୀକ୍ଷା ନିରୀକ୍ଷା। 14 ଦିନ ଧରି ଚାଲିଥିବା ଖଣ୍ଡପଡ଼ା ଗୋଷ୍ଠୀ କେନ୍ଦ୍ର ସ୍ଥାନାନ୍ତରିତକୁ ନେଇ ଚାଲିଥିବା ଅନଶନ ଖଣ୍ଡପଡ଼ା ଆରକ୍ଷୀ ଅଧିକାରୀ ପ୍ରଭାତ ମଲ୍ଲିକ ଓ ଥାନା ଅଧିକାରୀ ଜ୍ୟୋତିପ୍ରକାଶ କୁମାର ସ୍ୱାଇଁ ସେଠାରେ ପହଞ୍ଚି ସରୋଜ କୁମାର ପ୍ରଧାନ ଏବଂ ସହଯୋଗୀଙ୍କ ସହ ଆଲୋଚନା କଲା ପରେ ଅନଶନରୁ ଓହରିଥିଲେ। ଧାନ ଫସଲରେ ଲେଡ଼ା ପୋକ, ଚାଷୀ ଚିନ୍ତାରେ। ସରକାରଙ୍କ ଏଥିପ୍ରତି ନିଘା ନାହିଁ, ପ୍ରତିକାର ପାଇଁ ଦାବି କଲା କିଷାନ କଂଗ୍ରେସ। ଆଜି ରାତିର 10ଟି ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।